ୟୁନିଟ 2 ଅଞ୍ଚଳରେ ଭୁବନେଶ୍ୱରର ପ୍ରୋକଲିନ କ୍ରେନ୍କୁ ଜାଳିଛନ୍ତି ଦୁର୍ବୁତ୍ତ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର କିଛି ଦୂରତାରେ ସରକାରୀ କାର୍ୟ୍ୟରେ ଏହା ଲାଗିଥିଲା ଏହି ପ୍ରୋକଲିନ ମେସିନ୍ଟି ଏବଂ ସରକାରୀ କ୍ୱାର୍ଟର ଭଙ୍ଗାଯାଇ ସୂଉଚ୍ଚ ଜନାଶ୍ରୟ ନିର୍ମାଣ କରିବା ପାଇଁ କାର୍ୟ୍ୟ ଚାଲିଥିଲା ଏବଂ 50 ଲକ୍ଷ ଟଙ୍କା ଦାବି କରିବା ସହିତ ଏକ ହାତଲେଖା ଚିଠି ଛାଡ଼ିଛନ୍ତି ଦୁର୍ବୃତ୍ତମାନେ, ଯେଉଁଥିରେ ମାଓବାଦୀ ବୋଲି ଉଲ୍ଲେଖ ରହିଛି। ସରକାରୀ କ୍ୱାର୍ଟର୍ସ ଭଙ୍ଗା କାମରେ ଏହି ପ୍ରୋକଲିନ ମେସିନ୍ଟି ଲାଗିଥିଲା ଏବଂ ୟୁନିଟ୍ 2 ଅଞ୍ଚଳରେ ପ୍ରୋକଲିନ ମେସିନ୍ଟି ସରକାରୀ କାର୍ୟ୍ୟରେ ଲାଗିଥିଲା ଏବଂ ଏହାକୁ ଜାଳି ଦେଇଛନ୍ତି ଦୁର୍ବୁତ୍ତ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର କିଛି ଦୂରତାରେ ସରକାରୀ କାର୍ୟ୍ୟରେ ଲାଗିଥିଲା ଏହି ପ୍ରୋକଲିନ ମେସିନ୍ଟି ଏବଂ ସରକାରୀ କ୍ୱାର୍ଟରକୁ ଭଙ୍ଗାଯାଇ ଜନାଶ୍ରୟ ନିର୍ମାଣ ହେବାକୁ କାର୍ୟ୍ୟ ଚାଲିଥିଲା ଏବଂ 50 ଲକ୍ଷ ଟଙ୍କା ଦାବି କରାଯିବା ସହିତ ଏକ ହାତ ଲେଖା ଚିଠି ମଧ୍ୟ ଛାଡ଼ିଛନ୍ତି ଦୁର୍ବୁତ୍ତ ଏବଂ ଯେଉଁଥିରେ ମାଓବାଦୀ ବୋଲି ଉଲ୍ଲେଖ ରହିଛି। ଅତୁଲ୍ୟ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅତୁଲ୍ୟ, ଏ ଘଟଣା କେଉଁ ସମୟର ସେ ବାବଦରେ କିଛି ସୂଚନା ମିଳିଲାଣି ଏବଂ କୁହାଯାଉଛି ଯେ ମାଓବାଦୀ ଉଲ୍ଲେଖ ରହିଛି ଯେଉଁ ହାତଲେଖା ଚିଠି ଛାଡ଼ିଛନ୍ତି ଦୁର୍ବୃତ୍ତମାନେ?
ବିଲକୁଲ ଭବାନୀ, ମାଓବାଦୀ ଉଲ୍ଲେଖ ରହିଛି ଏବଂ ଏ ଘଟଣା ଗତକାଲି ବିଳମ୍ବିତ ରାତିରେ ଅର୍ଥାତ୍ 4ଟା ସମୟରେ ଏ ଘଟଣା ଘଟିଥିବା ଯାହା ପୋଲିସ ସୂଚନା ଦେଇଛି। ଇଏ ହେଉଛି ସେଇ ପ୍ରୋକଲିନ କ୍ରେନ୍ ଯେଉଁ ଗୁଡ଼ିକ ସରକାରୀ କ୍ୱାର୍ଟର ଭାଙ୍ଗିବାରେ ନିୟୋଜିତ ହୋଇଛନ୍ତି। ଗୋଟିଏ ନୁହେଁ, ପାଖାପାଖି 100ରୁ ଉର୍ଦ୍ଧ୍ୱ ସରକାରୀ କ୍ୱାର୍ଟର ଏଠି ଭଙ୍ଗାଯାଉଛି, ଯେଉଁଠି ସୁଉଚ୍ଚ ଜନାଶ୍ରୟ କେନ୍ଦ୍ର ତିଆରି କରାଯିବ ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରି ଯାଇଛନ୍ତି। ଏବଂ ଏ ଘଟଣା ମଧ୍ୟ ଘଟିଛି ମାତ୍ର 50 ମିଟର ଦୂରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପାଖରୁ। ତେଣୁ ଏ ପ୍ରୋକ୍ଲିନଟି ଯେତେବେଳେ ସରକାରୀ କ୍ୱାର୍ଟର ଗୁଡ଼ିକୁ ଭାଙ୍ଗୁଥିଲା, ସେହି ସମୟରେ ପୂର୍ବରୁ ମଧ୍ୟ ଅନେକ ଥର ଏଠି ଧମକ ଚମକ ଦିଅନ୍ତି କିଛି ଦୁର୍ବୃତ୍ତ ଏବଂ ଗତକାଲି ବିଳମ୍ବିତ ରାତିରେ ଜାଳି ଦେଇଥିବା ଏ ପ୍ରୋକ୍ଲିନ ଯାହା ବର୍ତ୍ତମାନ ଅଭିଯୋଗ ଆସୁଛି। ଏବଂ ଦେଖୁଛନ୍ତି କିଭଳି ଭାବରେ କାଚ ଭଙ୍ଗାରୁଜା କରାଯାଇଛି। କେବଳ ଯେ ଜଳାଯାଇଛି ତାହା ନୁହେଁ, ଯେଉଁ ଚିଠି ଏଠି ରହିଛି ସେ ଚିଠିରେ ମାଓବାଦୀ ଉଲ୍ଲେଖ ରଖାଯାଇଛି, 50 ଲକ୍ଷ ଟଙ୍କା ଦାବି କରାଯାଇଛି, ଠିକା ସଂସ୍ଥା ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗାଳି ଗୁଲଜ ଲେଖାଯାଇଛି ଉକ୍ତ ଚିଠିରେ। ତେଣୁ 50 ଲକ୍ଷ ଟଙ୍କା ନ ଦେଲେ ଅନ୍ୟାନ୍ୟ ଯେତେ ମଧ୍ୟ କ୍ରେନ୍ ଏଠି କାମ କରୁଛି ସେ ସବୁଗୁଡ଼ିକୁ ଜାଳି ଦେବାକୁ ଧମକ ଚମକ ଦିଆଯାଉଛି। ତେଣୁ ଠିକା ସଂସ୍ଥା ପକ୍ଷରୁ ଭୟ ଅଭିଯୋଗ ହୋଇଛି କ୍ୟାପିଟାଲ ଥାନା ପୋଲିସ ନିକଟରେ। ତା ଛଡ଼ା ଗୋଟେ ଭୟର ବାତାବରଣ ମଧ୍ୟ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ମାଓ ପୋଷ୍ଟର ଲାଗିବା ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଅତି ନିକଟରେ ଲାଗିବା ଏବଂ ଏଠି ସେ ଚିଠିକୁ ବର୍ତ୍ତମାନ ପୋଲିସ ଜବତ କରିବା ସହିତ ଛାନଭିନ ମଧ୍ୟ ଆରମ୍ଭ କରିଛି। କିନ୍ତୁ କଥା ହେଉଛି, ପ୍ରକୃତରେ ମାଓବାଦୀ ନା କିଛି ଅନ୍ୟ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଏକ ଘଟଣା ଘଟିଛି? ଆମ ସହିତ ଠିକାଦାର ରହିଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ମନରେ ଭୟ ଆସୁଛି କି ଆଜ୍ଞା, ଯେମିତି ଆମେ ଦେଖୁଛେ କୋରାପୁଟ, ମାଲକାନଗିରି, ଯଦିଓ ଓଡ଼ିଶା ମାଓ ମୁକ୍ତ କୁହାସରିଛି, ଘୋଷଣା ସରିଛି, ମାଓବାଦୀମାନେ ସରେଣ୍ଡର କରିସାରିଛନ୍ତି, କିନ୍ତୁ ରାଜଧାନୀ ଭିତରେ ଠିକ୍ ମାଓ ଢାଞ୍ଚାରେ ମାଓବାଦୀ ମାନେ ଯେମିତି ଟଙ୍କା ଡିମାଣ୍ଡ କରନ୍ତି ଏବଂ ଜାଳି ଦିଅନ୍ତି ସେଇଭଳି ଜାଳିଛନ୍ତି। ପ୍ରକୃତରେ ମାଓବାଦୀ ନା ଅନ୍ୟାନ୍ୟ କିଏ ହୋଇଥାଇପାରେ ବୋଲି ସନ୍ଦେହ ହେଉଛି ଆପଣଙ୍କର?
ସନ୍ଦେହ ତ ହେଉଛି। ମାଓବାଦୀ ଆଉ ଭୁବନେଶ୍ୱର କ୍ୟାପିଟାଲ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସ ଫ୍ରଣ୍ଟକୁ ଆସିପାରିବେ କି? ଏତେ ବି ସାହସ କରିବେନି। କ'ଣ ବି ହେଇଥାଇପାରେ, ଆମେ ବି କହିପାରିବାନି। ଯିଏ ବି କରିଥିବେ ଆଇନ ଅନୁଯାୟୀ ଯାହା ହେବ, ଆମେ ତ ଆଇନର ଆଶ୍ରୟ ନେବୁ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ହେଇଛି, ତ ଆମେ ଯାଉଛୁ ଏଫଆଇଆର୍ ଦେବା ପାଇଁ। ରାତିରୁ ଯେହେତୁ ହେଲାଣୁ, ଆମେ ସକାଳୁ ଏଠି ଅପେକ୍ଷା କରିଥିଲୁ।
କ'ଣ ଉଲ୍ଲେଖ ରହିଛି ଆଜ୍ଞା, ଯେଉଁ ଚିଠି, ଧମକପୂର୍ଣ୍ଣ ଚିଠି ମାଓବାଦୀ ଉଲ୍ଲେଖ ଦେଇ ରଖି ଦିଆଯାଇଛି, ସେଥିରେ କ'ଣ ଉଲ୍ଲେଖ ରହିଛି ଆଜ୍ଞା?
ଲେଖା ହେଇଛି 50 ଲକ୍ଷର ଡିମାଣ୍ଡ ରହିଛି ଗୋଟେ। 50 ଲକ୍ଷ ଦେଲେ ତୁମେ ଏଠାରେ କାର୍ଯ୍ୟ କରିବ, ନହେଲେ ତୁମର ଗାଡ଼ିକୁ ଆମେ ପେଟ୍ରୋଲରେ ପୋଡ଼ିଦେବୁ, 28 ତାରିଖ ଦିନ ଏଠି ତାଣ୍ଡବ ସୃଷ୍ଟି କରିବୁ, ତୁମକୁ ମାରିଦେବୁ ବୋଲି ଧମକ ଦିଆହେଇଛି।
ଇଏ ତ ପୁରା କରିକି ଦେଖେଇଦେଲେ, ନିଆଁ ଲାଗିଗଲାଣି। ବର୍ତ୍ତମାନ ଆପଣଙ୍କ ମନରେ ଭୟ ଅଛି ନା ନାହିଁ?
ଭୟ ତ ନିଶ୍ଚିନ୍ତ ରହିବ। ତ ଯେହେତୁ ଆମର ତ ଏଠି ଗୋଟେ ନୁହଁ, ତିନୋଟି ମେସିନ୍ କାମ କରୁଛି। ଆଜି ଏଇଟା କରିଛନ୍ତି, ରାତିରେ ବି 20-30ଟା ହାଇୱା ବି ଆମର ଚାଲୁଛି। ଯଦି ବି କିଛି ତାଣ୍ଡବ କରିପାରନ୍ତି କି ବୋମିଂ ବି କରିଦେଇ ପାରନ୍ତି। ଯଦି ରାତିରେ ନିଆଁ ବି ଲଗେଇ ଦେଉଛନ୍ତି ପେଟ୍ରୋଲ ପକେଇକି, ତାହେଲେ ବୋମିଂ କରିବା ପାଇଁ ତାଙ୍କ କିଛି ବଡ଼ କଥା ନୁହଁ।
ଆଗରୁ ସେମିତି ଧମକ ଫମକ ମିଳିଥିଲା?
ନା, ସେମିତି କିଛି ଧମକ କିଛି ମିଳିନଥିଲା। ଆମେ ଆଜି ପର୍ଯ୍ୟନ୍ତ ବି ଆଶ୍ଚର୍ଯ୍ୟ ଯେ ଏଠି କେବେ ବି ଏମିତି କିଛି ଘଟିନି। ତ ଆଜି ଏଇଟା ପ୍ରଥମ କରି ହେଲା ଏଠି।
ଏତେ ସୁରକ୍ଷିତ ସ୍ଥାନ, ହାଇ ସିକ୍ୟୁରିଟି ଜୋନ୍ ଅଞ୍ଚଳରେ ଏଭଳି ଘଟଣା ଘଟୁଛି। ଆପଣ ତ ନିଜେ ଗ୍ରାଉଣ୍ଡରେ କାମ ସମୟରେ ଉପସ୍ଥିତ ରୁହନ୍ତି, ସେମିତି କିଛି ଲକ୍ଷଣ ଦେଖିବାକୁ ମିଳିଥିଲା କି ଏବଂ କିଏ ହେଇଥାଇପାରେ ବୋଲି ଭାବୁଛନ୍ତି?
ତ ପ୍ରାୟ ଚୋରାଚୋରି ହୁଏ ଏମିତି, ଛୋଟକାଟ ରଡ଼ ଫଡ଼ ଇଏ ସବୁ ଚୋରି ହୁଏ, ଯାହାଦ୍ୱାରା କି ଆମେ ତାଙ୍କୁ ଛାଡ଼ି ଦିଉ। ଯେହେତୁ 5 କିଲୋ 10 କିଲୋ ରଡ଼ ନେଉଛନ୍ତି ଲୋକମାନେ, ତାଙ୍କର ଖର୍ଚ୍ଚ ବାର୍ଚ୍ଚ ପାଇଁ ନେଉଛନ୍ତି, ସେଇଟା ଆମେ ଛାଡ଼ି ଦେଉ। ସେମିତି କିଛି ଇଏ ପରିଲକ୍ଷିତ ହେଇନି କାହା ସହିତ ଗଣ୍ଡଗୋଳ କରିବା। ଆମେ ଫାଷ୍ଟ 3 ମାସ ହେଲାଣି କାମ କଲୁଣି ଏଠି, କାହା ସହିତ ବି ଗଣ୍ଡଗୋଳ ସାମ୍ନାସାମ୍ନି ହେଇନି କି ସେମିତି ଯୁକ୍ତିତର୍କ ଉପରକୁ ଆସିନି।
ବିଲକୁଲ ଶୁଣୁଥିଲେ।
ପ୍ରତିକ୍ରିୟା ଉଭୟ ଠିକାଦାର, ଠିକା ସଂସ୍ଥାର କର୍ମଚାରୀଙ୍କ ପ୍ରତିକ୍ରିୟା ଯେ ପୂର୍ବରୁ ସେଭଳି କିଛି ହୋଇନାହିଁ, କିନ୍ତୁ ଏଭଳି ରାଜଧାନୀ ଛାତି ଉପରେ ଗୋଟେ ପ୍ରୋକଲିନକୁ ଜାଳିଦେବା ନିହାତି ଭାବରେ ବେଶ ଗୁରୁତର ବିଷୟ। ଏବଂ ସବୁଠୁ କଥା ହେଉଛି, କଡ଼ା ସୁରକ୍ଷା ବଳୟ ନିକଟ, ହାଇ ସିକ୍ୟୁରିଟି ଜୋନ୍ ଆମେ କହିପାରିବା ଏ ଅଞ୍ଚଳରେ, ଏ ସ୍ଥାନରେ ଏଭଳି ହେବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ବର୍ତ୍ତମାନ ନଜର ରହୁଛି ଯେ ଏ ଅପରାଧୀମାନଙ୍କ ପାଖରେ କେତେବେଳେ ପୋଲିସ ପହଞ୍ଚି ପାରୁଛି। ଭବାନୀ।
ଓକେ, ଦେଖିବା କଥା ଯେ ପୋଲିସ ତଦନ୍ତ କେଉଁ କେଉଁ ଦିଗକୁ ନେଇକି ହେଉଛି ଏବଂ ଅପରାଧୀଙ୍କ ପାଖରେ ପୋଲିସ କେଉଁଭଳି ଭାବରେ ପହଞ୍ଚିବ ଏବଂ ଯେଉଁ କଥା ଦାବି କରାଯାଉଛି ଯେ ଏହା ମାଓବାଦୀଙ୍କର କାଣ୍ଡ ହୋଇପାରେ, କାରଣ ଉଲ୍ଲେଖ ଚିଠିରେ ସେୟା ରହିଛି, ସେ ଦିଗରେ ମଧ୍ୟ ପୋଲିସ ନିଶ୍ଚିତ ଭାବରେ ତଦନ୍ତ କରିବ। କିନ୍ତୁ ହାଇ ସିକ୍ୟୁରିଟି ଜୋନ୍ ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ମାତ୍ର କିଛି ଦୂରରେ ଏଭଳି ଘଟଣା ଘଟିବା ଇଏ ପୋଲିସ ପ୍ରଶାସନ ପାଇଁ ଏକ ଚିନ୍ତାର କାରଣ ନିଶ୍ଚିତ ଭାବରେ ହେଇଥିବ ଏବଂ ଏ ବାବଦରେ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ ନିଶ୍ଚୟ କରିବ। ଅତୁଲ୍ୟ ବାଉତ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ।